ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବାଲେଶ୍ଵର ପ୍ରସିଦ୍ଧ ମହାବୀର ଆଖଡ଼ା ସଂଘ ପକ୍ଷରୁ ଆଖଡ଼ା ଖେଳ ପ୍ରଦର୍ଶନ। ବାଲେଶ୍ୱରରେ ମହାସମାରୋହରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମା ଦୁର୍ଗାଙ୍କର ମହାଅଷ୍ଟମୀ ପୂଜା। ଏହି ପରିପ୍ରେକ୍ଷୀରେ ଓଡ଼ିଶା ପ୍ରସିଦ୍ଧ ମହାବୀର ଆଖଡ଼ା ସଂଘ ପକ୍ଷରୁ ମାକଲପୁର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆଖଡ଼ା ଖେଳ ପ୍ରଦର୍ଶନ ହୋଇଥିଲା। ଆଗାମୀ ଦଶହରା ପର୍ଯ୍ୟନ୍ତ ଆଖଡ଼ା ଖେଳ ଜାରି ରହିବ। ଚଳିତ ବର୍ଷ 32ଟି ଆଖଡ଼ା ଦଳ ଅଂଶଗ୍ରହଣ କରିବ। ଉତ୍ତମ ଖେଳ ପ୍ରଦର୍ଶନ କରିଥିବା ଆଖଡ଼ା ଦଳକୁ ପୁରସ୍କାର କରାଯିବ। ଆଖଡ଼ା ଖେଳର ଉଦ୍ଘାଟନ ଦିବସରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଏସ୍ପି ସାଗରିକା ନାଥ, ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ମାନସ ଦତ୍ତ ତଥା ଅନ୍ୟ ସାମାଜିକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। Bureau report, Utkal 24 news, Baleswar.